ଅତି ପ୍ରିୟ ଲୀଳା ମ୍ୟାଡ଼ାମ ପରା କହିଲେ ମତେ ମୋ କର୍ମର ଫଳ ମିଳୁଛି, ତ ତୁ କାହିଁକି ଏତେ ଟେନସନ୍ ନେଉଛୁ? ମତେ ମୋ କର୍ମର ଫଳ ଭୋଗିବାକୁ ଦେ ନା।
ଧାରା।
ହଁ ଅପା, କହ।
ଧାରା, ଆଜି ସକାଳେ ଯାହା ବି ହେଲା କିଛି ଠିକ୍ ହେଲାନି। ତୋ ମନରେ କ'ଣ ଥିଲା ସେ କଥା ମୁଁ ଆଗରୁ ଜାଣିଛି, କିନ୍ତୁ ତୁ ଏସବୁ କଥା ଯଦି ମୋତେ କହିଥାନ୍ତୁ ତାହେଲେ ଆମେ ମିଶିକି କିଛି ଗୋଟେ ପ୍ଲାନ୍ କରିପାରିଥାନ୍ତେ। ଦେଖ ଧାରା, ତୁ ଭଲ ଭାବରେ ଜାଣିଛୁ ନୀଲ କେତେ ରାଗି, ଆଉ ସେ ରାଗରେ ତାଙ୍କ ମନ ଖରାପ ଅଛି। କିନ୍ତୁ ତୁ କ'ଣ ଭାବୁଛୁ ସେ କଥା ମୁଁ ଜାଣିଛି। ତୁ ଭାବୁଛୁ ଏ ଘରକୁ ଏକାଠି କରି ରଖିବା ପାଇଁ, କିନ୍ତୁ ଏ କଥା କ'ଣ ଗୋଟେ ରାତିରେ ସମ୍ଭବ? ଦେଖ ଧାରା, ଏମିତି ବ୍ୟସ୍ତ ହେଇ କିଛି କାମ କରିବା ଠିକ୍ ନୁହେଁ, ଆହୁରି ବେଶୀ ଖରାପ ହେଇଯିବ। ଆଜି ସକାଳେ କେମିତି ହେଲା?
ଶୁଣ, ଧାରାକୁ ଜ୍ଞାନ ଦେବା ବଦଳରେ ତୁ ଯାଇକି ଆଗ ତୋ ସ୍ୱାମୀକି ବୁଝା। ତାକୁ କହିଦେ ଯୋଉ ଘରେ ତମମାନଙ୍କର କିଛି ବି ନାହିଁ, ଯୋଉଠି ରହି ତମମାନେ ମାଗଣା ମୁଫତରେ ଖାଉଛ, ସେଇଠି ରହି ବିବାଦ କରୁଛ। ହଁ, କୃତଜ୍ଞତା ଜଣେଇବା ବଦଳରେ ତମମାନେ ଫୁଟାଣି ମାରିବାଟା ବହୁତ ଭଲ ଭାବରେ ଜାଣିଛ, ନାଇଁ?
ଧାରା, ଧାରା, ଆଙ୍କୁ କହ ଚୁପ୍ ରହିବେ। ମୁଁ ଗୋଟେ ପର ଲୋକଙ୍କ ମୁହଁରୁ ମୋ ସ୍ୱାମୀଙ୍କ ବିରୁଦ୍ଧରେ ଗୋଟିଏ ବି ୱାର୍ଡ ଶୁଣିପାରିବିନି କି ବରଦାସ୍ତ କରିପାରିବିନି।
ଅପା, ଅପା, ଲୀଳା ଆଣ୍ଟି ଆମ ଘର କଥାରେ ମୁଣ୍ଡ ପୁରେଇ ଆମ ଘରକୁ ନଷ୍ଟ କରିବା ପାଇଁ ଲାଗିଲେଣି। ହେଲେ ମୁଁ ତାଙ୍କୁ ଆଉ ମୋ ଘରେ ରହିବା ପାଇଁ ଦେବିନି। ଲୀଳା ଆଣ୍ଟି,
ଆରେ ଧାରା ମା, କ'ଣ ହେଲା?
ଦେଖନ୍ତୁ, ମୁଁ ଆପଣଙ୍କ ଜୀବନ ବଞ୍ଚେଇଥିଲି ଆଉ ଆପଣ ବି ମୋ ଜୀବନ ବଞ୍ଚେଇଥିଲେ। ହେଲେ ଏବେ ଆପଣଙ୍କ ଦେହ ଭଲ ହେଇଗଲାଣି, ସୋ ପ୍ଲିଜ ଆପଣ ମୋ ଘରୁ ଚାଲିଯାଆନ୍ତୁ।
ଧାରା, ତମେ ଠିକ କହୁଛ, ମୋ ଦେହ ସିନା ଭଲ ହେଇଯାଇଛି, କିନ୍ତୁ ମୋର ପଛ କଥା କିଛି ବି ମନେ ପଡୁନି। ତମେ ମତେ କୁହ ଧାରା, ଏବେ ମୁଁ କୁଆଡ଼େ ଯିବି?
ଦେଖନ୍ତୁ ଲୀଳା ଆଣ୍ଟି, ମୁଁ ଆପଣଙ୍କ ସିଚୁଏସନ ବୁଝିପାରୁଛି, ଆଉ ଯଦି ଆପଣ କହିବେ ତାହେଲେ ମୁଁ ଆପଣଙ୍କ ପାଇଁ ଗୋଟେ ଗେଷ୍ଟ ହାଉସ୍ ବି ବୁକ୍ କରିଦେବି, ଆପଣ ସେଇଠି ରହିବେ ଆଉ କେବେ କେବେ ମୁଁ ବି ଆପଣଙ୍କ ସହିତ ସେଇଠି ଦେଖା ହେବା ପାଇଁ ଆସିବି। ହେଲେ ପ୍ଲିଜ ଆପଣ ଏବେ ମୋ ଘରୁ ଚାଲି ଯାଆନ୍ତୁ, ଆପଣଙ୍କ ପାଇଁ ମୋ ଘରେ ବହୁତ ଅଶାନ୍ତି ହେଉଛି।
ଯଦି ମୋ ପାଇଁ ତମ ଘରେ ଅଶାନ୍ତି ହେଉଛି, ତାହେଲେ ମୁଁ ଆଜିଠାରୁ ତମ ଭଲ ପାଇଁ ଯାହା ଯାହା ସବୁ କହୁଥିଲି ସେସବୁ ଆଉ କିଛି ବି କହିବିନି। କିନ୍ତୁ ଦୟାକରି ତମେ ମତେ ତମ ଘରେ ରହିବାକୁ ଦିଅ ପ୍ଲିଜ।
ନାଇଁ ଆଣ୍ଟି, ସେ କଥା ନୁହଁ, ହେଲେ ଆପଣ ଆମ ଘରେ ବହୁତ ଦିନ ହେଲା ରହିଲେଣି, ସୋ ପ୍ଲିଜ ଆପଣ ଏ ଘରୁ ଚାଲି ଯାଆନ୍ତୁ।
ଧାରା ମା, ତମେ ମତେ ଯେତେ ଯାହା କୁହ, କିନ୍ତୁ ମୁଁ ଏ ଘରୁ ଆଉ କୁଆଡ଼େ ବି ଯିବିନି।
କ'ଣ କହିଲେ? କ'ଣ କହିଲେ ଆପଣ? ଆପଣ ଆମ ଘରୁ କୁଆଡ଼େ ଯିବେନି? କାହିଁ ଯିବେନି? ଆପଣଙ୍କୁ ଏଇ ଘରୁ ଯିବା ପାଇଁ ପଡ଼ିବ। ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ। ଆପଣଙ୍କୁ ଏଇ ଘରୁ ଯିବା ପାଇଁ ପଡ଼ିବ। ମୋ ଘରୁ ଆପଣଙ୍କୁ ଯିବା ପାଇଁ ପଡ଼ିବ। ଆସନ୍ତୁ ଆସନ୍ତୁ
ଧାରା, ଧାରା, ଅମ୍ବର ବାବୁ, ଅମ୍ବର ବାବୁ,
ଚାଲନ୍ତୁ। ଆଜି ମତେ ଅମ୍ବର ସାର୍ କହିଲେ ବି ମୁଁ ଆପଣଙ୍କୁ ଏ ଘରେ ରହିବା ପାଇଁ ଦେବିନି। ଚାଲନ୍ତୁ।
ଅମ୍ବର ବାବୁ, ତାହେଲେ ମୁଁ ସବୁ ସତ କହିଦେବି।
ମତେ ଆଜି କେହି ଅଟକେଇ ପାରିବେନି। ଯାଆନ୍ତୁ।
ଧାରା! ଲୀଳା ଆଣ୍ଟି କୁଆଡ଼େ ବି ଯିବେନି।
କହିଲି ନା, ଲୀଲା ଆଣ୍ଟି ଆମ ଘରୁ କୁଆଡ଼େ ବି ଯିବେନି, ଆଉ ଏଇଟା ହେଉଛି ମୋର ଶେଷ ନିଷ୍ପତ୍ତି। ଲୀଲା ଆଣ୍ଟି, ଆପଣ ଆପଣଙ୍କ ରୁମ୍କୁ ଯାଆନ୍ତୁ।
ଅମ୍ବର ସାର୍,
ତମେ ଟିକେ ଚୁପ୍ ରହିବ କି ପ୍ଲିଜ୍? ଆଉ ଦୟା କରିକି ତମେ ତମର ଫାର୍ସ ବନ୍ଦ କର ଆଉ ନିଜ କାମ କର। ଆଉ ତମମାନେ ବି ନିଜ ନିଜ ରୁମ୍କୁ ଯାଅ। ଆରେ ଯାଅ।
କେଜାଣି ଅମ୍ବର ସେ ଲୀଳାକୁ କାହିଁକି ଏତେ ସପୋର୍ଟ କରୁଛି, ଆଉ ଅମ୍ବର ତାକୁ ଏ ଘରେ ରହିବା ପାଇଁ ପରମିସନ କେମିତି ଦେଲା?
ଆଉ ଗୋଟେ କଥା ମାମା, ସେ ସ୍ତ୍ରୀ ଲୋକ କ'ଣ ଗୋଟେ ସତ କହିଦେବ ବୋଲି ଧମକ ଦଉଥିଲା।
ସବୁ ବୁଝି ହେଉଛି, କିଛି ତ ଗୋଟେ କଥା ଥିବ। ମେ ବି ସେ ସ୍ତ୍ରୀ ଲୋକ ଭାଇଙ୍କି ବ୍ଲାକମେଲ୍ କରୁଥିବ।
ସେ ଭାଇଙ୍କ ବିଷୟରେ କିଛି ସିକ୍ରେଟ ଜାଣି ଯାଇନାହାନ୍ତି ତ?
କ'ଣ ଚାଲିଛି ସେ କଥା ମୁଁ ଡାଇରେକ୍ଟ ଅମ୍ବର ସାର୍ଙ୍କୁ ପଚାରିବି।
ଆଜି ତ ଆପଣ ସବୁ ଲିମିଟ୍ କ୍ରସ୍ କରିଦେଲେ। କେଜାଣି ଘରେ ସମସ୍ତେ କ'ଣ କ'ଣ ଭାବୁଥିବେ ଆଉ ତମ ମନରେ କି କି ସନ୍ଦେହ ଆସୁଥିବ, ବୁଝିପାରୁଛନ୍ତି ଆପଣ?
ଭାବୁଛନ୍ତି ତ ଭାବିବାକୁ ଦିଅ, ବଢି ବଢି କ'ଣ ହବ? ଯଦି ସତ କଥାଟା ସମସ୍ତଙ୍କ ସାମ୍ନାକୁ ଆସୁଛି, ଆସୁ। ଅମ୍ବର, ମିଛ କହୁଥିବା ଲୋକମାନେ ହିଁ ଡରନ୍ତି, ଆଉ ଯେଉଁମାନେ ମିଛ କୁହନ୍ତି ସେମାନେ କେବେ ବି ଚାହାନ୍ତିନି ଯେ ସତଟା ସମସ୍ତଙ୍କ ସାମ୍ନାକୁ ଆସୁ। ମୋର କ'ଣ ଦରକାର ଅଛି, ମୁଁ କାହିଁକି ଡରିବି?
ଲୀଲା ମ୍ୟାଡାମ,
ସତ ଏଠି କି ପ୍ରକାର ସତ ବାହାରକୁ ଆସିବାର କଥା ଚାଲିଛି?
କୁହ ଅମ୍ବର, ସତ କଥାଟା କହିଦିଅ।
ସେ କିଛି ନୁହଁ, ତମେ ତମ କାମରେ ଫୋକସ୍ କର।
ମୋ ଅମ୍ବରିଆ କେବେ ଭାଉଜଙ୍କୁ ସତ କଥା କହିବନି, ଆଉ ସତ ନ ଜାଣିଲେ ଭାଉଜ କେବେ ବୁଝିବେନି। ଯଦି ଏମିତି ହୁଏ ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ନାଇଁ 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 ନାଇଁ, କାଲି ମୋତେ ମୋ ଅମ୍ବରିଆକୁ ବୁଝେଇବାକୁ ପଡ଼ିବ ଯେମିତି ସେ ଧାରା ଭାଉଜଙ୍କୁ ସବୁ ସତ କହିଦଉ, ନହେଲେ ତାଙ୍କ ସମ୍ପର୍କ ସବୁଦିନ ପାଇଁ ନଷ୍ଟ ହେଇଯିବ। ଆଉ ମୁଇଁ ମୋ ଆଖି ଆଗରେ ମୋ ଭାଇ ଭାଉଜଙ୍କୁ ଅଲଗା ହବା ଦେଖିପାରିବିନି।
ଅମ୍ବର ସାର୍, ମୋ ଆଖିରେ ଆଖି ମିଶେଇ କୁହନ୍ତୁ, ଲୀଳା ଆଣ୍ଟି କିଏ? କିଏ ସେ? ଆଉ ସେ କୋଉ ସତ କଥା କହିବେ ବୋଲି ଆପଣଙ୍କୁ ଧମକ ଦେଲେ?
ଧାରା, ମୁଁ ତମକୁ ସତ କହିପାରିବିନି। Dhara, please try to understand. ତମେ ଜମା ବି ଚିନ୍ତା କରନି। ଦେଖ, ସେମିତି କିଛି ସିରିୟସ୍ କଥା ନାହିଁ। Please believe me, I swear, nothing to worry about. ସେ ବାସ୍ ସେମିତି କହିବା ପାଇଁ କହିଦେଲେ, କିନ୍ତୁ ଧାରା, ମୁଁ ଏ ଘରେ କଳି ଝଗଡ଼ା ଅଶାନ୍ତି କିଛି ବି ଚାହୁଁନି, ସେଇଥିପାଇଁ ତାଙ୍କୁ ରହିବା ପାଇଁ କହିଦେଲି। ଆଉ ତା ଛଡ଼ା ତାଙ୍କୁ ତାଙ୍କର ପାଷ୍ଟ ବିଷୟରେ କିଛି ମନେ ନାହିଁ। ସେଥିରେ ସେ କୁଆଡ଼େ ଯିବେ, କୋଉଠି ରହିବେ, କ'ଣ କରିବେ, for the sake of humanity please think of something.
Ambar sir, ସତ କୁହନ୍ତୁ। ଅମ୍ବର ସାର୍, ପ୍ଲିଜ ସତ କୁହନ୍ତୁ। ଆପଣଙ୍କର ଏସବୁ କଥା ମତେ କେମିତି କେମିତି ଲାଗୁଛି। ଯଦି କିଛି ସିରିୟସ୍ କଥା ହେଇନଥାନ୍ତା, ଦେନ୍ ଆପଣଙ୍କ ପରି ଲୋକ କେବେ ବି ଲୀଳା ଆଣ୍ଟି ଭଳିଆ ଲୋକକୁ ଆମ ଘରେ ରହିବା ପାଇଁ ଆଲାଉ କରିନଥାନ୍ତା। ହେଲେ ୟା ପଛରେ କିଛି ଗୋଟେ ସିରିୟସ୍ କଥା ଅଛି। କୁହନ୍ତୁ ଅମ୍ବର ସାର୍, କୋଉ ସତକୁ ଡରି ଆପଣ ତାକୁ ଯିବା ପାଇଁ ଦେଲେନି?
ଓ, ତୁମେ ବୁଝୁନ କ'ଣ ପାଇଁ?
ଏବେ ମୁଁ ତମକୁ ସବୁ କଥା କହିପାରିବିନି, କାହିଁକିନା ସେମିତି କିଛି ସିରିୟସ୍ କଥା ହିଁ ନାହିଁ।
ଯଦି ସେମିତି କିଛି ସିରିୟସ୍ କଥା ହିଁ ନାହିଁ, ତାହେଲେ ଆପଣ ମତେ ସତ କହୁନାହାନ୍ତି କଣ ପାଇଁ?
ଧାରା, ମୋ କଥା ଟିକେ ବୁଝାକୁ ଚେଷ୍ଟା କର ପ୍ଲିଜ। ମୁଁ ଏବେ ତମକୁ ସତ କହିପାରିବିନି।
ଅମ୍ବର ସାର୍, ମୁଁ ଆପଣଙ୍କ ସ୍ତ୍ରୀ। ଆପଣଙ୍କ ରିଲେଟେଡ୍ ସବୁ ସତ କଥା ଜାଣିବାର ଅଧିକାର ମୋର ଅଛି। ପ୍ଲିଜ କୁହନ୍ତୁ ମତେ, ଲୀଳା ଆଣ୍ଟି କିଏ?
ତମକୁ ଯେତେ ଫୋର୍ସ କରିବାର ଅଛି ତମେ କରିଦିଅ ଧାରା, କିନ୍ତୁ ମୁଁ ତମକୁ ସତ କହିବିନି, and it's final.
What? ଆପଣ ମତେ ସତରେ କିଛି କହିବେନି? ସ୍ୱାମୀ ହେଇ ନିଜ ସ୍ତ୍ରୀକୁ ସତ କଥା କହିବା ପାଇଁ ଆପଣଙ୍କୁ ଡର ଲାଗୁଛି କଣ ପାଇଁ? ତାହେଲେ ମୁଁ ତ ଏହା ହିଁ କହିବି, ଆପଣଙ୍କର ଆଉ ଲୀଳା ଆଣ୍ଟି ଭିତରେ ଏମିତି କିଛି ସିକ୍ରେଟ ଅଛି ଯୋଉଟାକି ଲୀଳା ଆଣ୍ଟି ଜାଣିଛନ୍ତି ଆଉ ଯୋଉଥିପାଇଁ ସିଏ ଆପଣଙ୍କୁ ବ୍ଲାକମେଲ କରୁଛନ୍ତି। ତାହେଲେ ଠିକ ଅଛି, ଯୋଉ ସମ୍ପର୍କରେ ସତ ନାହିଁ, ସ୍ୱାମୀ ହେଇ ନିଜ ସ୍ତ୍ରୀକୁ ଯିଏ ମିଛ କୁହେ, ସେମିତି ଗୋଟେ ମିଛ ସମ୍ପର୍କରେ ମୁଁ ରହିବା ପାଇଁ ଚାହେଁନି।
ଧାରା।
ହଁ ଅମ୍ବର ସାର୍, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭିତରେ ଯେତେବେଳେ ମିଛ ଘର କରିସାରିଲାଣି, ତାହେଲେ ଏମିତି ଗୋଟେ ମିଛ ସମ୍ପର୍କକୁ ନେଇ ଆମେ ଏକାଠି କଣ ପାଇଁ ରହିବା? ହଁ, ସ୍ୱାମୀ ହେଇ ନିଜ ସ୍ତ୍ରୀକୁ ଆପଣ ସତ ଲୁଚଉଛନ୍ତି। ବେଦୀ ଉପରେ ମୋ ହାତ ଧରି ଆପଣ ମତେ ବଚନ ଦେଇଥିଲେ ମତେ କେବେ ମିଛ କହିବେନି। ସେଇ କଥାକୁ ବି ଯେତେବେଳେ ଆପଣ ଭୁଲିଗଲେଣି, ତାହେଲେ ଆପଣ ହିଁ କୁହନ୍ତୁ, ମୁଁ କୋଉ ଅଧିକାର ନେଇ ଆପଣଙ୍କ ପାଖରେ ରହିବି? ବେଦୀ ଉପରେ ଦିଆଯାଇଥିବା ସାତ ବଚନ ଯେତେବେଳେ ରୁହେନି, ସେ ସମ୍ପର୍କ ବି ରୁହେନି।
ଧାରା, କ'ଣ କରୁଛ ଏ? ଧାରା, ଧାରା।
ଜଣେ ଅଚିହ୍ନା ସ୍ତ୍ରୀ ଲୋକ ପାଇଁ ଆମ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଭିତରେ ଯେତେବେଳେ ମିଛ ପଶିଲାଣି, ତାହେଲେ ମୁଁ ଏଇ ଘରେ ରହି ଆଉ ଲାଭ କଣ? ଯୋଉ ସମ୍ପର୍କରେ ମିଛ କୁହାଯାଏ, ବେଦୀ ଉପରେ ହୋମ ନିଆଁକୁ ସାକ୍ଷୀ ରଖି ସାତ ଜନ୍ମ ପାଇଁ ଦିଆଯାଇଥିବା ସାତ ବଚନକୁ ସ୍ୱାମୀ ଯେତେବେଳେ ନିଜ ହାତରେ ଭାଙ୍ଗିଦିଏ, ସେ ସମ୍ପର୍କର ମାନେ ଆଉ କିଛି ବି ରୁହେନି। ନାଇଁ ଅମର ସାର୍, ମୁଁ ଏମିତି ଗୋଟେ ଲୋକ ସାଙ୍ଗେ ରହିପାରିବିନି ଯିଏ ନିଜ ସ୍ତ୍ରୀକୁ ଧୋକା ଦଉଥିବ। ମୁଁ ସବୁଦିନ ପାଇଁ ଆପଣଙ୍କୁ ଛାଡିକି ଯାଉଛି। କେବଳ ଆପଣଙ୍କୁ ନୁହଁ, ମୁଁ ସମସ୍ତଙ୍କୁ ଛାଡିକି ଯାଉଛି। ମୁଁ ଏଇ ଘର ଛାଡିକି ସବୁଦିନ ପାଇଁ ଯାଉଛି। ଅମ୍ବର ସାର୍, ମୁଁ ଭାବିଥିଲି ଆପଣ ମତେ ଯିବା ପାଇଁ ଦେବେନି, ହେଲେ ମୋ ଅପେକ୍ଷା ଲୀଳା ଆଣ୍ଟି ଆପଣଙ୍କ ପାଇଁ ଏତେ ଇମ୍ପୋର୍ଟାଣ୍ଟ ହେଇଗଲେ ଯେ ତାଙ୍କ ସିକ୍ରେଟ ଆପଣ ମତେ, ମାନେ ନିଜ ସ୍ତ୍ରୀକୁ ବି କହିବା ପାଇଁ ଚାହୁଁନାହାନ୍ତି। ସେଇଥିପାଇଁ ଆପଣ ମତେ ନ ଅଟକେଇ ଯିବା ପାଇଁ ଦଉଛନ୍ତି। ଥରେ ବି କହିଲେନି, ଧାରା ତମେ ଯାଅନି।
ତାହେଲେ ତମେ କ'ଣ ଚାହୁଁଛ ଧାରା?
ମୋ ଚାହିଁବା ଆଉ ନ ଚାହିଁବା ଉପରେ ଏବେ ଆଉ କଣ ଅଛି ଅମର ସାର୍? ଯଦି ଆପଣ ପଚାରୁଛନ୍ତି ତାହେଲେ କହିଦଉଛି, ମୁଁ ଚାହୁଁଥିଲି ମୋ ସ୍ୱାମୀ ମତେ ଅଟକାନ୍ତୁ ଆଉ ମୋ ଆଗରେ ସବୁ ସତ କଥା କହିଦିଅନ୍ତୁ। ହେଲେ ମୁଁ ଏବେ ଆଉ କିଛି ବି ଚାହୁଁନି, କାହିଁକିନା ମୁଁ ବୁଝି ସାରିଲିଣି ଆପଣଙ୍କ ପାଇଁ ଆମ ରିଲେସନଠୁ ଅଧିକ ସେ ଲୀଳା ଆଣ୍ଟି ଇମ୍ପୋର୍ଟାଣ୍ଟ। ସେଇଥିପାଇଁ ଆପଣ ତାଙ୍କ ସତ ନିଜ ଧାରାକୁ ବି କହିବା ପାଇଁ ଚାହୁଁନାହାନ୍ତି କି ବେଦୀ ଉପରେ ଦେଇଥିବା ସାତ ବଚନ ବି ଆପଣ ରଖୁନାହାନ୍ତି। ମୁଁ ଜାଣି ସାରିଲିଣି ଅମର ସାର୍, ଆମ ସମ୍ପର୍କ ଠାରୁ ଆପଣଙ୍କ ପାଇଁ ତାଙ୍କ ସିକ୍ରେଟ ବେଶୀ ବଡ଼। ସାର୍, ଯେତେବେଳେ ଗୋଟେ ସିକ୍ରେଟ ବଡ଼ ହେଇ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭିତରକୁ ଚାଲି ଆସେ, ସେତେବେଳେ ସ୍ୱାମୀ ସ୍ତ୍ରୀକୁ ବାନ୍ଧି ରଖିଥିବା ସମ୍ପର୍କର ଡୋରିଟା ନା ଆପେ ଆପେ ଛିଡ଼ିଯାଏ।
ଏ ଭାଉଜ, ତମେ ଇଏ ଲଗେଜ ଧରି କୁଆଡେ ଯାଉଛ? ଏ ଭାଉଜ, ଏ ଭାଉଜ, କୁଆଡେ ଯାଉଛ ତ କୁହ। ତା ମା ମୋର, ଏ ଭାଉଜ ଘର ଛାଡିକି ଯାଉଛନ୍ତି ନା କଣ? ଏ ମା, ଏ ଭାଉଜ ଘର ଛାଡିକି ଯାଉଛନ୍ତି ମା।
ଜୟ, କଣ ହେଲା?
ଏ ମା, ଧାରା ଭାଉଜ ଅମ୍ବରିଆ ଉପରେ ରାଗିକି ଏ ଘର ଛାଡ଼ିକି ଯାଉଛନ୍ତି। ତାଙ୍କୁ କହ ନା ସେ ଟିକେ ରହିଯିବେ, ଅଟକା ତାଙ୍କୁ। ଏ ପ୍ଲିଜ ପ୍ଲିଜ, ଏ କହ ନା ତାଙ୍କୁ କିଛି।
ଏ ଝିଅଟା ନା କଣ? ଏତେ ସୁନ୍ଦର ଆଲିସାନ ମହଲକୁ ଛାଡ଼ି କିଏ କଣ କୁଆଡ଼େ ଯାଏ? ଧାରା, ଧାରା, ଧାରା ମା, ଧାରା, ଧାରା ମା, କଣ ପାଇଁ ଚାଲି ଯାଉଛ ଧାରା ମା?
ଆପଣଙ୍କ ପାଇଁ। ଆପଣ ଅସୁସ୍ଥ ଥିଲେ, ନିଜ ପଛ କଥା ସବୁ ଭୁଲି ଯାଇଥିଲେ, ସେଇଥିପାଇଁ ମଣିଷ ହିସାବରେ ମୁଁ ଆପଣଙ୍କୁ ଏଇ ଘରକୁ ନେଇକି ଆସିଲି। ହେଲେ ମୁଁ ଜାଣିନଥିଲି ଆପଣ ଅମ୍ବର ସାର୍କୁ ମୋଠୁ ଆଗରୁ ଜାଣିଛନ୍ତି।
What? ବିଗି ସେ ଲୀଲା ଆଣ୍ଟିକୁ ଆଗରୁ ଜାଣିଛନ୍ତି? ସେୟା ମୋତେ ସେତେବେଳେ ଠିକ୍ ଲାଗୁଥିଲା କିଛି ଗୋଟେ ପ୍ରୋବ୍ଲେମ୍ ଅଛି।
ମୁଁ ଜାଣିନି ଆପଣଙ୍କର ଆଉ ଅମ୍ବର ସାର୍ଙ୍କ ଭିତରେ କ'ଣ ସିକ୍ରେଟ ଅଛି, ହେଲେ ଆପଣଙ୍କର ସେଇ ସିକ୍ରେଟ ପାଇଁ ମୋର, ଅମ୍ବର ସାର୍ଙ୍କର ଆଉ ମୋର ଆଉ ଏ ଘର ଭିତରେ ସମସ୍ତଙ୍କର ରିଲେସନ ଖରାପ ହେଲାଣି। ଆଉ ସେଇଥିପାଇଁ ମୁଁ ଏଇ ଘର ଛାଡ଼ିକି ଯାଉଛି।
ରହ ଧାରା। ଧାରା, ଏ ଘର ଆଉ ଏ ପରିବାର ସହିତ ତୋ ସମ୍ପର୍କ ଯେତେବେଳେ ତିଆରି ହେଇଥିଲା, ସେତେବେଳେ ତାର ମୂଳ କାରଣ ଥିଲା କେବଳ ଅମ୍ବର। ଆଉ ତାପରେ ତୋର ଆଉ ମୋର ସମ୍ପର୍କ, ମା ଆଉ ଝିଅର ସମ୍ପର୍କ ତିଆରି ହେଲା। ନୀଲ ଆଉ ଧ୍ରୁବ, ତାଙ୍କ ସହିତ ତୋର ବଡ଼ ଭଉଣୀର ସମ୍ପର୍କ ତିଆରି ହେଲା। ସାଧନା ଆଉ ଆରୁ ତ ତୋ ନିଜ ଭଉଣୀ। ଅମ୍ବର ସହିତ ତୁ ଏ ଘରୁ ସବୁ ସମ୍ପର୍କ ତୁଟେଇ ଦେଇପାରୁ, ହେଲେ ଏ ଘର ସହିତ ନୁହଁ କି ମୁଁ ତତେ ସେମିତି କେବେ କରିବାକୁ ବି ଦେବିନି। ଦେଖ ମା ଧାରା, ତୁ ଏ ଘର ଛାଡ଼ି ଯାଆନି, ଆମମାନଙ୍କୁ ଛାଡ଼ିକି ଯାଆନି। ମୋ କଥା ମାନ ଧାରା, ମୋ କଥା ମାନ।
ନାଇଁ ମା, ମୁଁ ଏଇ ଘରେ ରହିଲେ ଅମ୍ବର ସାର୍ଙ୍କର ଚୁପ୍ ରହିବାଟା ହିଁ ମତେ ବହୁତ କଷ୍ଟ ଦବ। ତେଣୁ ମୁଁ ଆଉ ଏଇ ଘରେ ରହିପାରିବିନି।
I am sorry ଭାଉଜ, ମୁଁ ତୁମକୁ ବୁଝିବା ପାଇଁ ବହୁତ ଡେରି କରିଦେଲି। ମୁଁ ଭାବିଥିଲି ତମେ ବି ବିଗି ପରି ସେଲ୍ଫିସ୍ ହେଇଯାଇଛ, କିନ୍ତୁ ଆଜି ତମକୁ ଆଉ ବିଗିକୁ ଆଉ ଏ ଘରର ସିଚୁଏସନକୁ ଦେଖି ମୁଁ ଠିକ୍ ବୁଝିପାରିଛି ଅମ୍ବର ଭାଇ ତା ଜୀବନର ମାନେକୁ ବହୁତ ଦିନ ତଳୁ ହଜେଇ ସାରିଛି। କିନ୍ତୁ ବିକି ବଦଳି ଯିବାର ରିଜନଟା କ'ଣ, ସେ କଥା ଆଜି ପର୍ଯ୍ୟନ୍ତ ମୁଁ ବୁଝିନି। ମୋ ବିକି କିଛି ଟଙ୍କା ପାଇଁ ନା ଅନ୍ୟ ପାଇଁ ବଦଳି ଯାଇଛି, ସେ ପ୍ରଶ୍ନର ଉତ୍ତର ମୁଁ ଏବେ ଯାଇ ବି ଖୋଜିକି ପାଇନି। ଭାଉଜ, ମୁଁ ତମକୁ ବହୁତ ଅପମାନ କରିଛି, ମୁଁ ତମକୁ ବହୁତ କିଛି ଶୁଣେଇଛି। ମା ଭଳି ଭାଉଜକୁ ମୁଁ ନାଁ ଧରି ଡାକିଛି, କିନ୍ତୁ ସେ ସବୁକୁ ତମେ ଘୋଡ଼େଇ ଦେଇଛ। ସବୁବେଳେ ତମେ ଆମ ମା ପରି ଆମକୁ ସ୍ନେହ ଦେଇଛ, ତ ତମକୁ ମୁଁ କେମିତି ଯିବା ପାଇଁ ଦେଇପାରିବି ଭାଉଜ? ତମକୁ ଜମା ବି ଯିବା ପାଇଁ ଦେବିନି ଭାଉଜ, ଜମା ବି ନୁହଁ।
ହଁ ଭାଉଜ, ତମେ ଠିକ୍ କହିଲ। ଅମ୍ବର ଭାଇଙ୍କ ନୀରବତା ତମକୁ କଷ୍ଟ ନିଶ୍ଚୟ ଦେବ, କିନ୍ତୁ ଆମମାନଙ୍କ ଭଲ ପାଇବା, ସ୍ନେହ, ମମତା ତମେ କ'ଣ ଟିକିଏ ବି ମିସ୍ କରିବନି? ସେଇ ଭଲ ପାଇବା ପାଇଁ କହୁଛି ଭାଉଜ, ପ୍ଲିଜ୍ ତମେ ଘର ଛାଡ଼ି ଯାଅନି।
ହେ ଭଗବାନ, ମୋ ଧାରାକୁ ଟିକେ ସଦ୍ବୁଦ୍ଧି ଦିଅ, ସେ ଯେମିତି ଏ ଘର ଛାଡ଼ିକି ନ ଯାଉ।
କ'ଣ କରିବି ଏବେ ମୁଁ? ଏଇ ଘରେ ରହିବି ନା ରହିବିନି?